ବଲାଙ୍ଗୀରରେ ପିଏଚ୍ଡିର ମନମାନିକୁ ନେଇ ତେଜୁଛି ଅସନ୍ତୋଷ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ପାଇପ୍ ବିଛାଇବା ଆଳରେ ରାସ୍ତାରେ ମୃତ୍ୟୁର ଫାଶ ବସାଇଛି ପିଏଚ୍ଡି। ଖାଲଖମା ସହ ଡ୍ରେନ୍ରେ ପରିଣତ ହେଲାଣି ରାସ୍ତା। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସାମ୍ନା କରୁଛନ୍ତି ଲୋକେ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ଚେତାବନୀ ଦେଇଛନ୍ତି ପଡ଼ାବାସୀ।
ପାଇପ୍ ବିଛାଇବା ଆଳରେ ମୃତ୍ୟୁର ଫାଶ ବସାଇଛି ପିଏଚ୍ଡି ବିଭାଗ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। କେଉଁଠି ରାସ୍ତା ଉପରେ ମାଟି ପଡ଼ିଛି ତ ଆଉ କେଉଁଠି ଡ୍ରେନ୍ ତିଆରି ହେଲାଣି। ଏ ଦୃଶ୍ୟ ବଲାଙ୍ଗୀରର ବିଭିନ୍ନ ପଡ଼ାର। ଘରେ ଘରେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ପାଇପ୍ ବିଛାଇବାକୁ ଖୋଳାଗଲା ରାସ୍ତା। ହେଲେ ପାଇପ୍ ବିଛାଇବା ପରେ ଗାତ ବନ୍ଦ କରିବାକୁ ଭୁଲିଗଲେ। ଫଳରେ ଖାଲ ଖମା ସହ ଡ୍ରେନ୍ରେ ପରିଣତ ହେଲାଣି ରାସ୍ତା। ଯାତାୟାତରେ ନାନା ହୀନସ୍ତା ହେଉଛନ୍ତି ଲୋକେ। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ସାମ୍ନା କରିବାକୁ ପଡୁଛି। ଏଠି କିଛି ବଡ଼ ଅଘଟଣ ହେଲେ ଦାୟୀ କିଏ ହେବ ବୋଲି ପ୍ରଶ୍ନ କରିଛନ୍ତି ପଡ଼ାବାସୀ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ଚେତାବନୀ ଦେଇଛନ୍ତି ପଡ଼ାବାସୀ।
ଘର ସାମ୍ନାରେ କୁଡ଼ିକିରି ଯାଇଛନ୍, ଛୋଟ ଛୁଆମାନେ କେତେବେଳେ ତଳକେ ପଲେଇ ବି ଆସୁଛନ୍, ସେତେବେଳେ ବି ପଡ଼ି ଯାଉଛନ୍ ଖାଲରେ। ତ ଆମେ ଯେତେବେଳେ PWD କେ ଆଉ ଆମର PHD ବାଲେକେ ଆମେ ଯେତେବେଳେ କହିଲୁ, PHD ବାଲେ କହିଲେ ନାଇଁ, ସେଟା PWD ବାଲେ କରବେ। PWD ବାଲେ କହୁଛନ୍ ଯେ ନାଇଁ, ସେ ଯେ ଠିକା ନେଇଛେ ସେ ହିଁ କରବେ ବୋଲିକିରି।
ଯେ ସେଟାକେ କୁଡ଼ି ସାରିଲା ପରେ, ପାଇପ୍ ଲଗେଇ ସାରିଲା ପରେ ଯେନ୍ତା ରାସ୍ତା ଥିଲା ସେନ୍ତା ରାସ୍ତାକେ ଏକା ପୁରା ସମାନ କରି ରଖବାର୍ କଥା, ଯେହେତୁ ଲୋକମାନଙ୍କର ଅସୁବିଧା ନି ହେବାର୍ କଥା। ଆଉ ଆମର୍ ଇନ ତ ପୁରା ରୋଡ଼ ମଝିରେ ଆଉ ପୁରା ସେ ପୁରା ହେଇଗଲାନ, ମାନେ 15 ଦିନ ମାସେ ପାଖାପାଖି ହେଇଗଲାନ କୁଡ଼ବାରଟା। ତ ଛୁଆମାନେ ବି ବହୁତ ଅସୁବିଧା ହଉଛନ୍, ଗଲେ କେନ୍ ଛୁଆମାନେ ପଡ଼ି ବି ଯାଉଛନ୍, ଗାଡ଼ି ମଟର ବି ବହୁତ ଅସୁବିଧା। ତା ବର୍ଷା ଟିକେ ହେଲା ତାପରେ ପାନି ଜମି ଯାଉଛେ।
ନିୟମ ଅନୁସାରେ ପାଇପ୍ ବିଛାଇବା ପରେ ସେହି ଜାଗାକୁ ମାଟି ପକାଇ ସମତୁଲ କରାଯିବା କଥା। ହେଲେ ଏଠି ସେହି ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ଖାମଖିଆଲି ଭାବରେ ଗାତ ଖୋଳି ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ବିଭାଗୀୟ ଅଧିକାରୀ। ପ୍ରଶାସନର ବେପରୁଆ କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ବଢୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ତାକୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ତାର ରିପେୟାରିଂ ମଧ୍ୟ ଯଥାଶୀଘ୍ର ବହୁତ ଭଲ ଭାବରେ କିମ୍ବା ମ୍ୟୁନିସିପାଲିଟି ଷ୍ଟାଣ୍ଡାର୍ଡ଼ର କାମ କରିକି କରିଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି। ଆଉ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ SDOଙ୍କ ସହିତ ମଧ୍ୟ ମୋର ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇଛି। ତ ନିହାତି ସେଭଳିଆ କିଛି ଯଦି ଅସୁବିଧା ଅଛି ବୋଲେ ତାର ସମାଧାନ ପାଇଁ ମଧ୍ୟ ଆମେ ନିହାତି କିଛି ଆକ୍ସନ୍ ନେଇକି ତାର ସମାଧାନ କରାଇବୁ।
ବିଭାଗ ବିଭାଗ ଭିତରେ ତାଳମେଳର ଅଭାବ ହେଉ କି ପିଏଚ୍ଡି ବିଭାଗର ଖାମଖିଆଲି ମନୋଭାବ ହେଉ, ଏସବୁ ଭିତରେ ହଇରାଣ ହେଉଛନ୍ତି ସାଧାରଣ ଲୋକ। ଲୋକଙ୍କ ଅସନ୍ତୋଷ ବଢ଼ିବା ଆଗରୁ ସମସ୍ୟା ସମାଧାନ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।